ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ଦମଦାର ରୋଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭୂତ କଣ୍ଟେଣ୍ଟର ରିଭ୍ୟୁ ଦେବି। ରିଭ୍ୟୁ କ'ଣ ଦେବି, ମୁଁ ଡାଇରେକ୍ଟ ରୋଷ୍ଟ ମାରିକି ଉଡ଼େଇ ଦେବି, ବୁଝିପାରୁଛନ୍ତି ନା? ଆଉ ସେ ଭୂତର କଣ୍ଟେଣ୍ଟ କିଏ ତିଆରି କରୁଛି, ସେଇଟା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିଲେଣି। ମୁଁ ବେଶୀ କିଛି କହିକି ଆପଣମାନଙ୍କୁ ଇଣ୍ଟରେଷ୍ଟ ଦେବାକୁ ଚାହୁଁନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। Okay, let's go.
Baba is back again.
ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯେତେ ବି ଭୂତ ଅଛନ୍ତି, ସବୁ ଭୂତ ଗୋଟିଏ ଟିମ୍କୁ ସବୁବେଳେ ପାଇଁ ଡରୁଛନ୍ତି। ସେ ଟିମ୍ଟା କିଏ ଜାଣିଛନ୍ତି ନା? ଜାଣିପାରୁନାହାନ୍ତି। ଆମ ରାଜକୁମାର ବ୍ଲଗ୍ସ, ଯେଉଁମାନେ କି ଭୂତର କଣ୍ଟେଣ୍ଟ ତିଆରି କରିବାରେ ପୁରା ମାଷ୍ଟର। ମାଷ୍ଟର ମାନେ ତ ଛାଡ଼, ମାଷ୍ଟର ଉପରେ ଯେ ରହୁନାହାନ୍ତି ହେଡ଼୍ ମାଷ୍ଟର, ସେ ସେଇମାନେ। କାହିଁକିନା ଭୂତ କେଉଁଠି ରହୁଛନ୍ତି, ଭୂତ କେମିତି ଆସେ, ଭୂତକୁ ଦେଖନ୍ତି କେମିତି, ତାଙ୍କୁ ସବୁ ଜଣାଅଛି। ନୁହେଁ ନା? ଆଉ ଯଦି ଜଣା ନଥାନ୍ତା ଭାଇ ଆମର ଏତେ ଭୂତ ସହିତ ଦେଖା ହେଇଥାନ୍ତେ। କେତେ ଏପିସୋଡ ପଡ଼ିଛି ଆପଣ ଦେଖିନାହାନ୍ତି? ଛାତ ଉପରେ ଭୂତ, ରାସ୍ତାରେ ଚାଲୁଛି ଭୂତ, ଚାପଡ଼ା ମାଇଲା ଭୂତ, ଦୌଡ଼ିକି ପଳେଇଲା ଭୂତ, ଆସିଗଲା ଭୂତ, ମଶାଣିରେ ଭୂତ, ଭୂତ ଆମକୁ ଖାଇବାକୁ ଦେଲାନି, ଭୂତ ଆମକୁ ଟେକି ନେଇଗଲା, ଭୂତ ଆମକୁ ମାଇଲା, ଭୂତ ଗୀତ ଗାଇଲା, ଭୂତ ଶୁଣିଲା। ହଁ, ବୁଝିପାରୁନଥିଲା। ଭୂତ ବା ଧରା ବନ୍ଧା ଆମ ରାଜକୁମାର ଭାଇଙ୍କ ପାଖରେ। ଭାଇ, ରାଜକୁମାର ବ୍ଲଗ ଟିମ୍ରେ ଜଣେ ସଦସ୍ୟ ଅଛନ୍ତି। ସିଏ ହେଉଛନ୍ତି କିଏ ଜାଣିଛନ୍ତି ନା? ଆମର ପ୍ରେମାନନ୍ଦେ ଓର ପ୍ରେମା ଭାଇ। ଭାଇ, ଖରାପ ଭାବିବନି ମୁଁ କହୁଛି ବୋଲି। ସେ ଭାଇ ଜଣକ ଏମିତି ଏକ୍ସପ୍ରେସନ୍ ଦେବେ ବିଦ୍ୟାରଣ, ଆପଣ ପୁରା ଡରିକି ଛାନିଆ ହେଇଯିବେ। ଏତେ ଡରିବେ, ଏତେ ଡରିବେ, ଆପଣ ଡରି ଡରି ଆପଣଙ୍କ ଚଡ଼ି ଓଦା ହେଇଯିବ। ସତ ବା। କାହିଁକିନା ଭାଇ ଭିଡ଼ିଓ ତ ଚାଲୁଥିବ, ଭାଇ ଦେଖିବ କିଛି ନା କିଛି, "ଏ ନା ନା, ତୁ ସେପଟ ରାସ୍ତା ଯାଆନା, ନା ନା, ତୁ ଏପଟ ରାସ୍ତା ଯାଆନା।" ଭାଇ ତ ପୁରା ପାଠ ପଢ଼ିକି ଆଇଛନ୍ତି ଇଏ ଏକ୍ସପ୍ରେସନ୍ ଦେବାର ନା। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ରାଜକୁମାର ଭାଇଙ୍କର ଗୋଟେ ଭିଡ଼ିଓଟେ। ଆଉ ସେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ପୁରା ରିଅଲ୍ ଭୂତ ଦେଖିବେ, ବୁଝିପାରୁଛନ୍ତି ନା? ତ ଚାଲନ୍ତୁ, ଡେରି ନକରି ତାଙ୍କ ଭିଡ଼ିଓ ଆଗେ ଟିକେ ଦେଖିବା। ତାପରେ ଆପଣମାନଙ୍କୁ ମୁଁ ଭୂତ ଦେଖେଇବି। ସେମାନେ ଭୂତ ପରେ ଦେଖିବେ, ମୁଁ ଆଗେ ଆପଣମାନଙ୍କୁ ଦେଖେଇବି, ବୁଝିପାରୁଛ ନା? ଦେଖନ୍ତୁ।
କଣ?
ଲୋକଟା ଦେଖି ଭୟ ଲାଗିଲା ଭାଇ।
କଣଟା ଧରୁଛି ଗୋଟେ?
ଗଛ ଗୋଟେ ଧରୁଛି।
ଡାଳ ଗୋଟେ ଧରୁଛି।
ଡାଳ ଡାହି।
ଏତେ ରାତିରେ?
ତୁ ଦେଖିଛୁ କ୍ୟାମେରା?
ହଁ, ଦେଖାଇଛି। ହଁ।
ଏତେ ରାତିରେ ଏମିତି ଗୋଟେ ଇଏ।
ମାନେ ଦେଖନ୍ତୁ, ରାସ୍ତାରେ ଗୋଟେ ଲୋକଟେ ଠିଆ ହେଇଛି। ସେ ଯୋଉ ରାସ୍ତାରେ ଆପଣମାନଙ୍କୁ କହୁଛନ୍ତି କି ଏ ରାସ୍ତାରେ ଭୂତ ଅଛି, ଭୂତ ଅଛି, ଭୂତ ଅଛି, ସେଇ ରାସ୍ତାରେ ଗୋଟେ ଲୋକଟେ ବାଇକ୍ ଧରି ଠିଆ ହେଇଛି। କିନ୍ତୁ ତାକୁ ଦେଖି ଭାଇ ଆମର ଡରିକି ପୁରା ପେଣ୍ଟରେ ପୁରା ମାନେ ଖତରନାକ ଦେଖାଗଲାଣି। ଆଉ କ୍ୟାମେରା ଯେତେବେଳେ ବୁଲିଲା ଆମର ପ୍ରେମା ଭାଇଙ୍କ ଉପରେ, ପ୍ରେମା ଭାଇଙ୍କୁ ଦେଖୁନାହାନ୍ତି, ପୁରା ଏଇ ଟାଇପ୍ର, ବୁଝିପାରୁଛନ୍ତି ନା? ମାନେ ରାସ୍ତାରେ ଗୋଟେ ଲୋକଟେ ଠିଆ ହବ, ତାକୁ ଦେଖି ଆପଣମାନେ ଡରିବେ, ତାକୁ ପୁଣି ମାନେ ଭିଡ଼ିଓ କରି ଛାଡ଼ିବେ କି ଭାଇ ରାସ୍ତାରେ ଭୂତ ଅଛି। ପୁଣି କ'ଣ କହିଛନ୍ତି ନା, ସେଇ ରାସ୍ତାରେ କେତେ ଲୋକ ମରିଛନ୍ତି, ସରି, 70% ଲୋକଙ୍କର ମର୍ଡ଼ର ହେଇଛି ଆଉ 30% ଲୋକ ବଞ୍ଚି ଯାଉଛନ୍ତି।
ଯୋଉଠିକି ଆମେ 22 କିଲୋମିଟର ଯିବୁ, ଆଉ ଇଏ 22 କିଲୋମିଟର ଭିତରେ ଆମକୁ କବରସ୍ଥାନ ଆସିବ, ଗୋଟେ ହଣ୍ଟେଡ ରୋଡ ବି ଆସିବ, ଯୋଉ ରୋଡରେ କି ଆକ୍ସିଡେଣ୍ଟ ବହୁତ ହୁଏ। ମାନେ ଏମିତି ଆକ୍ସିଡେଣ୍ଟ ହୁଏ କି ସେଠି କ'ଣ, ମୁଁ ଆପଣଙ୍କୁ ଦିନବେଳା ବ୍ଲଗରେ ବି କହିଥିଲି କି 70% ଡେଥ୍ ଆଉ 30% ବଞ୍ଚି ଯାଆନ୍ତି।
କାହିଁ ସେ 30% ଲୋକଙ୍କୁ କ'ଣ ଭୂତ ଛାଡ଼ିଦେଲା ନା ତାଙ୍କ ବନ୍ଧୁବାନ୍ଧବ? ନା ଭାଇ, ସେ 30% ଲୋକ ହେଉଛି ଭୂତମାନଙ୍କର ଟିକେ ସମ୍ପର୍କୀୟ। ସେମାନଙ୍କ ସହିତ ସେମାନେ ଡେଲି ଟିକେ ସମ୍ପର୍କ ରଖିଛନ୍ତି, ଯିବା ଆସିବା କରୁଛନ୍ତି ନା। ଯେମିତି ଆମର ରାଜକୁମାର ବ୍ଲଗ, ସେଠି ଯାଉଛନ୍ତି, ଭୂତ ଆମର କିଛି କରୁନାହାନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି। ସେଇ ରକମ ସେ ଭାଇମାନେ ଟିକେ ସପୋର୍ଟ କରିଛନ୍ତି ଭୂତମାନଙ୍କୁ, ତ ସେଥିପାଇଁ ବୋଧେ ଭୂତ ଛାଡ଼ିଦେଲେ ନା କ'ଣ।
କଣ ହେଲା? ଏ ଭାଇ, ଏ ତମେ ଛାନିଆ କରିଦବ ତମେ। ଭାଇ ଦେଖିଲେ।
ହଠାତ୍ କୋଉଠି କଣ ଏତେ କହୁଛନ୍ତି?
ଏ ଶଳା, ସେ ବୋତଲଟା ଗଳି ପଡୁଛି, ଏମାନେ ଏମିତି ଡରିକି ଛାନିଆ ହେଲେଣି।
ଭାଇ, ମୁଁ ଭିଡ଼ିଓ ଦେଖି ମୋତେ ଛାନିଆ ଲାଗିଲାଣି ସତରେ। ମୁଁ ଆଉ କିଛି ସମୟ ଦେଖିଲେ ବୋଧେ ମୁଁ ମୁତି ପକେଇବି ପେଣ୍ଟରେ। ହଁ, ସେଇଆ ଲାଗିଲାଣି ନା କଣ। ଭାଇ, ମୁଁ ଦେଖ, ମୁଁ ଏ ଭିଡ଼ିଓରେ ସେମାନଙ୍କୁ ଏକ୍ସପୋଜ କରୁନି, ରୋଷ୍ଟ ମାରୁଛି। କାହିଁକି ମାରୁଛି, ଆପଣମାନେ ଭଲ ଭାବରେ ଜାଣିସାରିଲେଣି। କାହିଁକି ନା ଏମାନେ ଭିଡ଼ିଓ ନାଁରେ ମାନେ ଲୋକଙ୍କୁ ଖାଲି ଚୁତିଆ ବନେଇ ଚାଲିଛନ୍ତି। ଭାଇ, ଏତେ ଚୁତିଆ ବନେଇଛନ୍ତି, ଆମର ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ ମାରି ମାରି ଆଙ୍କର ପୁରା ଫଟେଇକି ଦିଫାଳ କରିଦେଇଛି। ଯୋଉଥିପାଇଁ କି ଆମର ପ୍ରେମା ଭାଇଙ୍କ ମନରେ ଗୋଟେ ଅଫସୋସ ଥିଲା, ସିଏ ଖୋଜୁଥିଲେ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ ମାରିବା ପାଇଁ। ସେଇଥିପାଇଁ ଆଉ କିଛି ଦିନ ହବ ଦୁଇ ତିନିଟା ଭିଡ଼ିଓ ପକେଇ ସାରିଲାଣି ଭୁବନେଶ୍ୱର ମୁଣ୍ଡା ଭାଇ ଉପରେ। ଆଉ କାହିଁକି ୱେଟ୍ କରିବ? ହଁ ଭାଇ, ମାରି ଚାଲ, କେମିତି ନ ମାରିବ? ମୌକା ମିଳିଛି, ମୌକା ବେଳେ ଚୌକା ମାରିବାରେ ଆପଣ ଏକ୍ସପର୍ଟ ନା। ତ ରହୁଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ରୋଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ପୁଣି ଦେଖା ଦମଦାର ରୋଷ୍ଟିଂ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।